ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପୋଦିନା ଗଛ ଏଇ ଖରାଦିନେ ଯଦି ଆପଣ ପୋଦିନା ଟିକେ ରଖିଥିବେ, ତାହେଲେ ବହୁତ ଭଲ। ଫ୍ରେଣ୍ଡସ୍, ପୋଦିନାରେ ଆପଣ ଚଟଣି ବନେଇକି ଡେଲି ଖାଇପାରିବେ, ଏସିଡ଼ିଟି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ପୋଦିନା ମଧ୍ୟ ଆପଣ ଯଦି କିଛି ବି ଗ୍ରୀନ୍ ଟି କରୁଛନ୍ତି, ପୋଦିନା ପତ୍ର ଟିକେ ପକାଇଲେ ତାହେଲେ ତାର ମଧ୍ୟ ବାସ୍ନା ବହୁତ ବଢ଼ିଆ ଲାଗିବ। ଆଉ ମଧ୍ୟ ବିରିୟାନୀ କଲେ, ଭେଜ୍ ବିରିୟାନୀ କରନ୍ତୁ, ନନଭେଜ୍ ବିରିୟାନୀ କରନ୍ତୁ, ଯାହା କଲେ ପୋଦିନା ପତ୍ର ଟିକେ ପକାଇଲେ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାହେଲେ ଆମେ ପୋଦିନା ତ ସବୁବେଳେ କିଣିକି ଆଣୁଛେ, କିନ୍ତୁ ସେଗୁଡ଼ିକ କେମିକାଲ ଦିଆ ଖାଦ୍ୟ। ଯଦି ଆପଣ ଗୋଟିଏ ବିଡ଼ା ଆଣି ପୋଦିନା ପତ୍ର ଆଣୁଛନ୍ତି ବିଡ଼ାଟେ, ତାହେଲେ ସେଇଟାକୁ ଯଦି ଆମେ ଗଛ ଲଗେଇ ନେବା, ତାହେଲେ ଆମର ସବୁଦିନ ବର୍ଷ ସାରା ଆମେ ପୋଦିନା ପତ୍ର ଅମଳ କରିପାରିବା। ତାହେଲେ ଦେଖନ୍ତୁ, ମୁଁ ଆର ବର୍ଷ ତ ଲଗେଇଥିଲି, ବର୍ତ୍ତମାନ ଖରାଦିନ, ତଥାପି ମୁଁ ପୋଦିନା ଗଛ ଲଗାଉଛି। କେମିତି ଲଗାଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ପୋଦିନା ଗଛ ଏଇଥିରେ ଲଗାଉଛି। ହେଲେ ମାଟି କେତେ ଫ୍ରେଣ୍ଡସ୍ ନେବେ? ମାଟି ନେବେ ଆପଣ 60%। ଆପଣ ମାଟି 60% ନେବେ। ଆଉ ମୁଁ ଏଥିରେ ବାଲି ଆଗରୁ ମିଶାଇ ଛାଡ଼ିଛି। ବାଲି ମଧ୍ୟ ସେ ମୁଁ 10%, 70% ହେଲା, ଆଉ 30% ଆପଣ ଗୋବର ଖତ ପକାଇବେ, ଆଉ କିଛି ନିମ୍ବ ପିଡ଼ିଆ ମଧ୍ୟ ପକାଇ ନେବେ। ଏତିକି ହିଁ ଦେଇ ଆପଣ ଯଦି ଗଛ ଲଗାଉଛନ୍ତି ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେବ। ଏଥିରେ ମୁଁ ବାଲି ଆଗରୁ ମିଶାଇଛି। ଆଉ ଯଦି ବାଲି ନାହିଁ ଆପଣଙ୍କ ପାଖରେ, ତାହେଲେ କୋକୋପିଟ୍ ମଧ୍ୟ ପକାଇ ପାରିବେ। ଯେତେ ଭୁରଭୁରା ହେବ ମାଟିଟି, ସେତେ ଆମର ପୋଦିନା ଗଛ ଭଲ ଗ୍ରୋଥ୍ ହେବ। ଆଉ ଏମିତି ଗମଲାରେ ଲଗାଇଲେ ଆପଣ ବହୁତ ପାଇପାରିବେ ପୋଦିନା ପତ୍ର, କାହିଁକି ଚାରିପଟେ ସ୍ପେସ୍ ମିଳିଲେ ସେ ଯଥେଷ୍ଟ ଗ୍ରୋଥ୍ ମଧ୍ୟ କରିବ। ଏବେ ଆମେ ମାଟିଟିକୁ ଭଲ ଭାବରେ ଗୁଣ୍ଡ କରିନେବା। ମୁଁ ତ ଆଗରୁ ଏଥିରେ ଲଗେଇଲା ବେଳେ ହିଁ ମୁଁ ବାଲି ମିଶାଇ ନେଇଛି। ମୋର ଭୁରଭୁରା ମାଟିଟି ଏଇଠି, ଆପଣ ଆଉ ଦରକାର ନାହିଁ ମଧ୍ୟ ବାଲି ମିଶାଇବା। କିନ୍ତୁ ଆପଣ ବାଲି ମିଶାଇବେ ଯଦି ମାଟିଟି ଭୁରଭୁରା ନାହିଁ, କାଦୁଆ ମାଟି ହେଇଛି ଆପଣ ଦେଖୁଛନ୍ତି, ତାହେଲେ ଆପଣ ମାଟିଟି ମଧ୍ୟ ଟିକେ ଭୁରଭୁରା କରିନିଅନ୍ତୁ, ବାଲି ଗୋଟିଏ 10% ମିଶାଇ ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଗୁଡ଼ିକ ଚେର ହେଇଛି ଟିକେ, ମୁଁ କାଢ଼ି ନେଉଛି। ଭଲ ଭାବରେ ଏମିତି ଗୁଣ୍ଡ କରିନେବେ ମାଟିଟିକୁ। ମୋର ତ ଆଗରୁ ବାଲି ମିଶିଛି ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ଭୁରଭୁରା ଦେଖନ୍ତୁ କେତେ ଭୁରଭୁରା ହେଇଛି ମାଟିଟି। ବର୍ତ୍ତମାନ କ'ଣ ମିଶାଇବା ନା କିଛି ମୁଁ ମିଶାଇବି ଗୋବର ଖତ। 60% ଆପଣ ଖାଲି ନର୍ମାଲ ଗାର୍ଡ଼େନ୍ ମାଟି ନେବେ, 10% ନେବେ ବାଲି, ଆଉ 30% ନେବେ ଗୋବର ଖତ। ବର୍ତ୍ତମାନ ମୁଁ ଗୋବର ଖତ 30% ପକାଇ ନେଲି। ଏବେ ପକାଇବା ଆମେ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଯେହେତୁ ବଡ଼ ଗମଲାଟି, ଆମେ 2 ମୁଠା ପକାଇ ନେବା। ବର୍ତ୍ତମାନ ଆମେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇବା ଟେକ୍ନିକ୍ ହେଉଛି ଏମିତି। ଦେଖନ୍ତୁ, ଯେମିତି ଚାରିପଟ ଯାକ ମିଶିବ। ଦେଖନ୍ତୁ, ହାତରେ ଏହିପରି ଭାବରେ ଏମିତି ମିଶାଇ ନେବେ ଯଦି, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ। ଆଉ ଆପଣଙ୍କର ଯେତିକି ଅମଳ ହେବା କଥା ଡବଲ ଅମଳ ହେବ। ଦେଖନ୍ତୁ, ତଳୁ ଏମିତି ଆଣିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ମିଶାଇ ନେଲି। ଏବେ ଦେଖନ୍ତୁ, ଗୋଟିଏ ଗମଲାର ତଳେ ଏମିତି ହୋଲ୍ କରିନେବେ। ଦେଖନ୍ତୁ, ହୋଲ୍ କରି ନେଇଛି ଆଗରୁ। ବର୍ତ୍ତମାନ ଆମେ ମାଟି ଦେଇନେବା, କିନ୍ତୁ ତଳେ ଆମେ କିଛି ଶୁଖିଲା ପତ୍ର ଯେଉଁ ରଖିଥିବା, ସେଇ ଶୁଖିଲା ପତ୍ର ଦେଇନେବା। କାହିଁକି ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡ, ଶୁଖିଲା ପତ୍ର ଦେଲେ ଆପଣଙ୍କର ଗଛରେ କ'ଣ ହେବ ନା ଗଛଟି ଗ୍ରୋଥ୍ ହେବ। ତଳେ ଯେହେତୁ ଲିଫ୍ କମ୍ପୋଷ୍ଟ ଭଳି ଜିନିଷଟି ଦିଆହେଉଛି। ବର୍ତ୍ତମାନ ଆମେ ପକାଇ ନେବା ଏଗୁଡ଼ିକ। ଦେଖନ୍ତୁ, ଏ ଶୁଖିଲା ପତ୍ର ଗୁଡ଼ିକୁ ମୁଁ ଏମିତି ରଖିଥାଏ, ଯେତେବେଳେ ଗଛ ଲଗାଏ ମୁଁ ଏମିତି ଦେଇନିଏ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଶୁଖିଲା ପତ୍ର ଦେଇନେଲି।
ଏଗୁଡ଼ିକ ଆପଣ ଗାର୍ଡ଼େନରୁ ଯାହା ବାହାରୁଛି ଫୋପାଡ଼ି ଦେଉଛନ୍ତି, ଆପଣ ନ ଫୋପାଡ଼ି ଯଦି ଏମିତି କରିନିଅନ୍ତି ତାହେଲେ ଆପଣ ବହୁତ ବଢ଼ିଆ ଗଛର ଗ୍ରୋଥ୍ ମଧ୍ୟ ଭଲ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଇ ନେଲି ଶୁଖିଲା ସବୁ ଡାଳ। ଦେଖନ୍ତୁ, ଏଠି ଶୁଖିଲା ଡାଳ, ଅନାବନା ଗଛ, ଘାସ ଗଛ ଯାହା ବି ଥିଲା ମୁଁ ଏମିତି ଶୁଖେଇକି ଯେତେବେଳେ ଗଛ ଲଗାଏ ସେତେବେଳେ ମୁଁ ପକାଇ ନିଏ। ବର୍ତ୍ତମାନ ଆମେ ମାଟି ପକାଇ ନେବା ସେଇ ଗମଲାରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଗମଲାରେ ମାଟି ପକାଇ ନେବା। ଯଦି କତା ବି ମଧ୍ୟ ରଖିଥିବେ, କତା ମଧ୍ୟ ତଳେ ପକାଇ ନେବେ ଆପଣ। ମୁଁ ଖପରା ଦିଏ ନାହିଁ, କତା ପକାଇ ନିଏ, କିମ୍ବା ଏଇ ଯେଉଁ ଗଛ ଶୁଖି ଯାଇଥାଏ ମୁଁ ସେଇଠି ପକାଇ ନିଏ, ମୁଁ ଖପରା ଫପରା ପକାଏନି। ଦେଖନ୍ତୁ, ବର୍ତ୍ତମାନ ମାଟିଟିକୁ ଏହିପରି ଭାବରେ ଏମିତି ଖେଳେଇ ନେବେ। ଦେଖନ୍ତୁ, ପୁରା ମାଟିଟି ତଳେ ରହିଗଲା, ସେ ପତ୍ର ଡାଳ ସବୁ ସେଇଠି ଆରାମରେ ପଚି ଗୋଟିଏ ଭଲ ଭାବରେ ଲିଫ୍ କମ୍ପୋଷ୍ଟ ଗୋଟିଏ ହେଇଯିବ, ଆଉ ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବାକୁ ବହୁତ ବଢ଼ିଆ ହେବ, ହେଲ୍ପ କରିବ। ଗୋଟିଏ ଗମଲାରେ ଏମିତି ଲଗେଇ ଯଦି ରଖିନେବେ, ଏ ଗମଲା ବି ମଧ୍ୟ ବେଶୀ ମୋତେ ପଇସା ପଡ଼ିନଥିଲା, 100 ଟଙ୍କାରେ ମୁଁ କିଣିଥିଲି। ଏଇ ତିନୋଟି ଗମଲା ମଧ୍ୟ କିଣିକି ମୁଁ ରଖିଛି। ମୁଁ ଏଥିରେ କରେ କ'ଣ ନା ଖଡ଼ା ଶାଗ ପୋତେ, ଆଉ ମଧ୍ୟ ଲେଉଟିଆ ଶାଗ ଲଗାଏ, କଳମ ଶାଗ ଲଗାଏ, ଆହୁରି ମଧ୍ୟ କ'ଣ ଲଗାଏ ନା ଧନିଆ ପତ୍ର ମଧ୍ୟ କରେ। ଏଇ ବର୍ଷ ମୁଁ ଭାବିଲି ଏଇଥିରେ ଯଦି ପୋଦିନା କରିଦେବି, ପୋଦିନା ଯଥେଷ୍ଟ ହେବ ଘର ପାଇଁ ଆମର। କାହିଁକି ଆଜିକାଲି ତ ଘରେ ଘରେ ଏସିଡ଼ିଟି ପ୍ରୋବ୍ଲେମ୍ ବାହାରୁଛି। ଆମେ ଯଦି ପୋଦିନାଟି ସବୁଥିରେ ଆମେ ଲଗେଇବା ତାହେଲେ ଆମର ଏସିଡ଼ିଟି ସମସ୍ୟାଟି ମଧ୍ୟ ଟିକେ ଦୂରୀଭୂତ ହେବ। ଦେଖନ୍ତୁ, ଆଉ ଟିକେ ମାଟି ଦେଇନେବା, କାହିଁକି ନା ତଳେ ଯେତେବେଳେ ଆମେ ପତ୍ର ଦେଇଛେ ସେ ପତ୍ରଟି ମଧ୍ୟ ଟିକେ ସଫ୍ଟ ହେଇ ଯେତେବେଳେ କମ୍ପୋଷ୍ଟ ହେଇଯିବ ତଳକୁ ମାଟିଟି ପଳାଇବ, ସେଥିପାଇଁ ଆମେ ଅଧିକା ଟିକେ ମାଟି ଦେଇ ନେଇଥିବା। ଆଉ ଟିକିଏ ବି ମାଟି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାଟି ଦେଇନେଲି। ଏବେ ଆମେ ଗଛ ଲଗାଇବା ବ୍ୟବସ୍ଥା କରିବା। ଏବେ ଆମେ ମାଟି ତ ନେଇଗଲେ, ଏବେ ଆମେ ଗଛ ଲଗାଇବାର ବ୍ୟବସ୍ଥା କରିବା। ଏବେ କ'ଣ କରିବା ଫ୍ରେଣ୍ଡସ୍ ନା ପାଣି ଟିକେ ଦେଇନେବା। ଏବେ ଫ୍ରେଣ୍ଡସ୍ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ଆମେ ମାଟି ଦେଇନେଲେ, ଏବେ ଆମେ ଓଦା କରିନେବା ମାଟିଟିକୁ। ବର୍ତ୍ତମାନ ଆମେ ପାଣି ପକାଇ ନେବା। ମାଟିଟିକୁ ଏମିତି ଓଦା କରି ଗଛଟି ଲଗେଇଲେ ଗଛଟି ଆମର ବହୁତ ଜଲ୍ଦି ବଞ୍ଚିଥାଏ। ବର୍ତ୍ତମାନ ମୁଁ ମାଟିଟିରେ ପାଣି ପକାଇ ନେଲି। ଏବେ କ'ଣ କରିବା, ଆଉ ଥରେ ପୁନର୍ବାର ପାଣି ଦେବା ଯେତେବେଳେ ଗଛ ଲଗେଇ ସାରିବା। କିନ୍ତୁ ଏବେ ଆମେ ପ୍ରଥମେ ଗଛ ଲଗେଇବା। କେମିତି ଗଛ ଲଗେଇବା ଦେଖିବା। ଗଛ ଯଦି ଆପଣ ଉପାଡ଼ିକି ଏମିତି ଲଗେଇବେ ହେବ, ନଚେତ ଆପଣ ଡାଳ ମଧ୍ୟ ଆଣିକି ଲଗେଇଲେ ହେବ। ଦେଖନ୍ତୁ ତାହେଲେ କେମିତି ଗଛ ଲଗେଇବା ଆପଣ ଦେଖନ୍ତୁ। ଏମିତି ଉପାଡ଼ିକି ଯଦି ଲଗେଇବେ ବି ହେବ। ଦେଖନ୍ତୁ ଚେର ଟିକେ ଟିକେ ଏମିତି ଲାଗିଥିବ, ଆଉ ମଧ୍ୟ ଯଦି କାଟିକି ବି ମଧ୍ୟ ଲଗେଇବେ ହେବ। ଦେଖନ୍ତୁ ବର୍ତ୍ତମାନ ଆମେ କ'ଣ କରିବା, ଏମିତି ଟିକେ ଟିକେ ହୋଲ୍ କରି ଆପଣ ଲଗେଇ ନେବେ। ଦେଖନ୍ତୁ, ଖାଲିରେ ବି ଏମିତି ବି ଲଗେଇ ପାରିବେ। ଛୋଟ ଛୋଟ ଗଛ କାଢ଼ି ନେବେ, ନଚେତ ଡାଳ ଏମିତି କାଢ଼ି ନେବେ। ଆପଣ ଯେମିତି କରିବେ ବି ହେବ। ଦୁଇ ପ୍ରକାର ଗଛ ମିଳେ ଫ୍ରେଣ୍ଡ ସେଇଠି। ଦୁଇ ପ୍ରକାର ଗଛ କ'ଣ ନା ହାଇବ୍ରିଡ଼ ଗଛ ମିଳେ, ଆଉ ମଧ୍ୟ ଆପଣଙ୍କର ଦେଶୀ ଗଛ ମିଳେ। ଏଇଠି ହେଉଛି ପିଓର ଦେଶୀ। ଦେଶୀଟି ବହୁତ ବାସ୍ନା ଫ୍ରେଣ୍ଡସ୍, ହାଇବ୍ରିଡ଼ ଗଛଟି ଏତେ ବାସ୍ନା ହୁଏ ନାହିଁ। ଦେଖନ୍ତୁ, ଚାରିପଟେ ଏମିତି ଆମେ ଗଛ ଗୁଡ଼ିକ ଲଗେଇ ନେବା। ଆପଣ ମାର୍କେଟରୁ କିଣି ଆଣି ଡାଳ ଲଗେଇବେ। ମୁଁ ଏମିତି ମାର୍କେଟରୁ ହିଁ କିଣି ଆଣିକି ଡାଳ ଲଗେଇଥିଲି, ଏମିତି ଡାଳ ହିଁ ଥିଲା, କିଛି ଚେର ବି ନଥିଲା। ଦେଖନ୍ତୁ, ଏଇଠି ମଧ୍ୟ ଡାଳ, ଏଇଠିକି ମଧ୍ୟ ମୁଁ ଲଗେଇ ନେବି। ଗଛ ଗୁଡ଼ିକ ସବୁ ହେଇଯିବ ଆରାମରେ, କିଛି ବି ଅସୁବିଧା ହେବନି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚେର ଦେହରେ ଏମିତି ସବୁ ହେଇ ଗଛ କେମିତି ଆହୁରି ଏ ବେବି ପ୍ଲାଣ୍ଟ ଗୁଡ଼ିକ ବାହାରୁଛି। ହେଲେ ଏମିତି ଆପଣ କ'ଣ କରିବେ, ଦେଖନ୍ତୁ ଡାଳ ଅଛି, ଡାଳରୁ ମଧ୍ୟ ଏମିତି କାଟି ନେବେ। କାଟି ଦେଖନ୍ତୁ ଏଇଟିକୁ କେମିତି ପୋତିବେ। ବର୍ତ୍ତମାନ ଏଇଟିକୁ ଏମିତି ହିଁ ପୋତି ନେବା। ହେଲେ ସେ ଯେଉଁ ବେବି ପ୍ଲାଣ୍ଟ ଗୁଡ଼ିକ ପୁନର୍ବାର ଆଉଥରେ ସବୁ ବାହାରିବେ। ଦେଖନ୍ତୁ, ଏଠି ମଧ୍ୟ ବେବି ପ୍ଲାଣ୍ଟ ମଧ୍ୟ ଅଛି। ଦେଖନ୍ତୁ, ଏଇଠି ମଧ୍ୟ ଆମେ ଏମିତି ଲଗେଇ ନେବା। ଏମିତି ଏଇ ଚେର ଗୁଡ଼ିକ ତଳକୁ ଦାବି ନେବେ, ହେଲେ ଆପଣଙ୍କର ଏ ବେବି ପ୍ଲାଣ୍ଟ ଉପରକୁ ଏମିତି ଉଠିବ। ଦେଖନ୍ତୁ, ଏଥିରେ ମଧ୍ୟ ଏଇଟା ମଧ୍ୟ ବେବି ପ୍ଲାଣ୍ଟ ଅଛି। ଦେଖନ୍ତୁ, ଏଠି ମଧ୍ୟ କେତେ ବେବି ପ୍ଲାଣ୍ଟ ଅଛି। ବର୍ତ୍ତମାନ ଆମେ ଏଗୁଡ଼ିକୁ ମଧ୍ୟ ଏମିତି ଏଇ ଆକାରରେ ଲଗେଇ ନେବା। ଦେଖନ୍ତୁ, ଏଇଠୁ ଛିଣ୍ଡେଇ ନେଇ ଆପଣ ଏମିତି ଲଗେଇ ନେବେ। ଦେଖନ୍ତୁ, ଏଇଠି ଦେଖନ୍ତୁ ବେବି ପ୍ଲାଣ୍ଟ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ କଅଁଳି କଅଁଳିକି ଅଛି। ଏଇଠି ମଧ୍ୟ ଲାଗିବ। ଏଇଟାରେ ମଧ୍ୟ କେତେ ବେବି ପ୍ଲାଣ୍ଟ ଅଛି, ଏପଟେ ମଧ୍ୟ ଲଗେଇ ନେବା। ମାଟି ଟିକେ ଭିତରକୁ ନେଇ ଚେର ରଖି ବେବି ପ୍ଲାଣ୍ଟ ଗୁଡ଼ିକୁ ଉପରକୁ ରଖନ୍ତୁ। ରଖିଲେ ଆପଣଙ୍କର ପୁନର୍ବାର ଗଛ ଏମିତି ବାହାରିବ। ଦେଖନ୍ତୁ କେତେ ବେବି ପ୍ଲାଣ୍ଟ ଅଛି। ଏଇଟା ଏମିତି ଭିତରକୁ ଟିକେ ଟିକେ ଦେଇ ନେଇ ଆପଣ ଏମିତି କାଢ଼ି ନେବେ ଯଦି ଆପଣ ଦେଖିବେ ବହୁତ ବଢ଼ିଆ ଗ୍ରୋଥ୍ ହେବ ସେ ଗଛ ଗୁଡ଼ିକ। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ବେବି ପ୍ଲାଣ୍ଟ ଉଠିଛି, ଏଇଠି ମଧ୍ୟ ଗ୍ରୋଥ୍ ହେବ। ଏଇଟାକୁ ମଧ୍ୟ ଏମିତି ମାଟି ଦେହରେ ଦାବି ନେବା। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଅଛି, ଏଇଟାକୁ ମଧ୍ୟ ଦାବି ନେବେ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଛୋଟିଆ ବେବି ପ୍ଲାଣ୍ଟଟେ ଅଛି, ଏଇଟା ମଧ୍ୟ ଆମେ ଲଗେଇ ନେବା ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ମଧ୍ୟ କେତେ ଅଛି ଗଛ, କିନ୍ତୁ ମୋର ଏତିକି ହିଁ ଯଥେଷ୍ଟ। ମୁଁ ବେଶୀ ଲଗେଇବିନି। ବେଶୀ ଲଗେଇଲେ କ'ଣ କରିବି, ଏଇ ଗୋଟେକରେ ମୋତେ ଯଥେଷ୍ଟ ଗଛ ହେବ। ଏଇ ଛୋଟଟାରେ ମୁଁ ଲଗେଇଥିଲି, ବର୍ତ୍ତମାନ କେତେ ଗଛ ହେଇଥିଲା ମୁଁ ଆପଣଙ୍କୁ ବି ସେୟାର କରିଛି ଆଗରୁ, କେତେ ବଢ଼ିଆ ଗଛ ହେଇଥିଲା ଆଉ କେତେ ଗ୍ରୋଥ୍ ମଧ୍ୟ ହେଇଥିଲା। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ବେବି ପ୍ଲାଣ୍ଟ ଗଛ, ଏଇଠିକି ମଧ୍ୟ ଆମେ ଏଇପଟେ ଲଗେଇ ନେବା। ଦେଖନ୍ତୁ, ଏଇଠି ମାଟି ଟିକେ କାଢ଼ି ନେଇ ଆପଣ ଏମିତି ମୂଳରେ ଦବେଇ ନେବେ ଯଦି ଆପଣଙ୍କର ବହୁତ ବଢ଼ିଆ ଗ୍ରୋଥ୍ ହେବ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲଗେଇ ନେଲି। ଏବେ ଆମେ କ'ଣ କରିବା ନା ମାଟିରେ ଟିକେ ଆମେ ଗଛ ଗୁଡ଼ିକରୁ ଗଛ ଲଗେଇଛେ ଯେହେତୁ ଆମେ ଏମିତି ପାଣି ଟିକେ ଟିକେ ଦେଇନେବା, କିନ୍ତୁ ଆଗରୁ ଓଦା କରିକି ଲଗେଇବେ। ତାପରେ ପୁନର୍ବାର ଯେତେବେଳେ ଆପଣ ଗଛ ଲଗେଇ ସାରିବେ ସେତେବେଳେ ଆପଣ ଏମିତି ହିଁ ପାଣି ଦେଇନେବେ।
ସବୁ ଗଛ ଗୁଡ଼ିକରେ ମୁଁ ବର୍ତ୍ତମାନ ପାଣି ଦେଇନେଲି। ଏଇ ଗଛଟିକୁ କେଉଁଠି ରଖିବା? ଏଇ ଗଛଟିକୁ ଏବେ ଛାଇରେ ରଖିବା, ଗୋଟିଏ 8 ଦିନ ଛାଇରେ ରଖିବା। ଯେତେବେଳେ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବଞ୍ଚିଯିବ, ଆପଣ ଖରାକୁ ନେଇଯିବେ, ଖରାରେ ରଖିବେ ଆଉ ପାଣି ଡେଲି ଦେବେ, ସକାଳେ କିମ୍ବା ଉପରଓଳି ଦେବେ। ଆଉ ବିଶେଷ ପାଣି ଦେବେନି, ବହୁତ କ୍ୱାଣ୍ଟିଟିର ପାଣି ଦେବେନି। ଏଇଠି ବଡ଼ ଗମଲା ଯେହେତୁ ମୋତେ 3 ମଗ ଖଣ୍ଡେ ଦେବାର ଅଛି, 3 ମଗ ହିଁ ଯଥେଷ୍ଟ। ଆପଣ ଜାଗାକୁ ଦେଖିକି, ଯେଉଁ ଜାଗାରେ ଲଗେଇଛନ୍ତି ସେ ଜାଗାକୁ ଦେଖିକି ହିଁ ଆମେ କ୍ୱାଣ୍ଟିଟି ପାଣି ଦେଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।